ନମସ୍କାର। ଦିଲ୍ଲୀଠାରେ ମହାତ୍ମା ଗାନ୍ଧୀଙ୍କର 150ତମ ଜୟନ୍ତୀ ପାଳନ ପାଇଁ ଯେଉଁ କମିଟି ହେଇଥିଲା, ସେ କମିଟିରେ ଯୋଗ ଦେଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁ ସେଠି କହି ଆସିଲେ, ଅହିଂସାକୁ ଦେଶର ମୁଖବନ୍ଧରେ ସ୍ଥାନ ଦିଆଯାଉ ବା ପ୍ରିଆମ୍ବଲରେ ଅହିଂସା ବା ନନ୍ ଭାଓଲେନ୍ସ ବୋଲି ଶବ୍ଦ ରଖାଯାଉ। ମୁଖ୍ୟମନ୍ତ୍ରୀ ଏଠି ଆସି ପହଞ୍ଚିଲେ। ଭୁବନେଶ୍ୱରରେ ଆସି ପହଞ୍ଚିଲା ପରେ ବିକାଶ କେତେ ବାଟରେ ପହଞ୍ଚିଛି ତାର ଆକଳନ କରିବା ପାଇଁ ବିଭିନ୍ନ ମନ୍ତ୍ରୀ ଆଉ ସଚିବଙ୍କୁ ନେଇ ମଝିରେ ବସି ଆକଳନ କଲେ। ତାର ଫଟୋ ମଧ୍ୟ ବିଭିନ୍ନ ଗଣମାଧ୍ୟମରେ ବାହାରିଲା ଏବଂ କିଛି ମନ୍ତ୍ରୀମାନେ କହିଲେ ଯେ ଆମେମାନେ A1 grade ପାଇଗଲୁ ବା ବେଷ୍ଟ 10th ଅବସ୍ଥାରେ, ମାନେ ଆମର ବିକାଶ, ଆମେ ଯାହା କାର୍ଯ୍ୟକ୍ରମ କରିଛୁ, ଆମର ବିକାଶ ପାଖାପାଖି ବେଷ୍ଟ 10th ର୍ୟାଙ୍କକୁ ଆସିଗଲା। ଠିକ୍ ସେତିକି ବେଳେ ଓଡ଼ିଶାରେ ଏଇସବୁ ଘଟଣା ମଝିରେ ଓଡ଼ିଶାରେ ଦୁଇଟି ଘଟଣା ଘଟିଲା ବା ଭୁବନେଶ୍ୱରରେ, ମୁଖ୍ୟତଃ ଭୁବନେଶ୍ୱରରେ ଦୁଇଟି ଘଟଣା ଘଟିଲା, ଗୋଟେ ନୂଆପଲ୍ଲୀରେ, ଗୋଟେ ବମିଖାଲରେ। ନୂଆପଲ୍ଲୀ ଘଟଣା କେବଳ ନୂଆପଲ୍ଲୀ ନୁହଁ, ଏଭଳି ଘଟଣା ନିମାପଡ଼ା, ନୂଆପଲ୍ଲୀ, ବରଗଡ଼ ତିନୋଟି ଜାଗାରେ ଘଟଣା ଘଟିଲା। ନିମାପଡ଼ାରେ ତ ଜଣେ 74 ବର୍ଷିୟା ବୃଦ୍ଧାଙ୍କୁ ପୁଲିସ ବାଡ଼େଇବାର ଅଭିଯୋଗ ହେଲା। ଭୁବନେଶ୍ୱରରେ ଦୁଇ ଭଉଣୀ, ଦୁଇ ଉଚ୍ଚଶିକ୍ଷିତ ଦୁଇ ଭଉଣୀ, ଦୁଇ ଭଉଣୀଙ୍କୁ ପୋଲିସ ମଧ୍ୟ ନିର୍ମମ ଭାବରେ ପ୍ରହାର କରିଛି ଏବଂ ବରଗଡ଼ରେ ପୁଲିସ ତ ସାଧାରଣ ଲୋକଙ୍କୁ ମଧ୍ୟ ଗୋଡ଼େଇ ଗୋଡ଼େଇ ପିଟିଲା। ଏ ତିନୋଟି ଅଭିଯୋଗ ପାଖାପାଖି ପ୍ରାୟ ସମାନ ସମୟରେ ଆସିଲା ଏବଂ ଧନ୍ୟବାଦ ସାମାଜିକ ଗଣମାଧ୍ୟମ ବା ସୋସିଆଲ ମିଡ଼ିଆ। ଏ ଖବର କୌଣସି ମିଡ଼ିଆ ନୁହଁ ବା କୌଣସି ମୁଖ୍ୟ ସ୍ରୋତର ଗଣମାଧ୍ୟମ ନୁହଁ, ସାମାଜିକ ଗଣମାଧ୍ୟମ ଜରିଆରେ ଲୋକଲୋଚନକୁ ଆସିଲା। ଭୁବନେଶ୍ୱରରେ ତ ମାନେ ରାଜଧାନୀ ଭୁବନେଶ୍ୱର ଯେଉଁ ଘଟଣା ଘଟିଲା, ଦୁଇ ଭଉଣୀଙ୍କୁ ପୁଲିସ କେବଳ ବାଡ଼େଇନି, ପୋଲିସ ନିର୍ମମ ଭାବରେ ପ୍ରହାର କରିଛି ଏବଂ ଯେଉଁଭଳି ଭାବରେ ବାଡ଼େଇଛି, ସାଧାରଣ କ୍ୟାମେରା ଆଗରେ ସେଭଳିଆ ସ୍ଥାନକୁ ଦେଖାଇବା ମଧ୍ୟ ସମ୍ଭବପର ନୁହଁ। ଅବସ୍ଥା ଏମିତି ହେଇଛି। କେବଳ ବାଡ଼େଇନି, ଓଲଟା ବାଡ଼େଇ ସାରିଲା ପରେ ସେମାନେ ପୁଲିସକୁ ଆକ୍ରମଣ କରୁଥିଲେ କହି ତାଙ୍କୁ ଜେଲ୍ ବି ପଠେଇଛି। ଏ ଘଟଣା 6-7 ଦିନ ଆଗରୁ ଘଟିଥିଲେ ମଧ୍ୟ ସେ ବିଷୟରେ ଗଣମାଧ୍ୟମକୁ ପୁଲିସ କୌଣସି ତଥ୍ୟ ଦେଇନାହିଁ। ସାଧାରଣତଃ ପ୍ରତ୍ୟେକ ଗଣମାଧ୍ୟମରେ ବର୍ତ୍ତମାନ କ୍ରାଇମ୍ ରିପୋର୍ଟର ଅଛନ୍ତି, ଯେଉଁମାନେ ବିଭିନ୍ନ ପ୍ରକାର କ୍ରାଇମ୍ ବା ବିଭିନ୍ନ ପ୍ରକାର ହିଂସା ଉପରେ ରିପୋର୍ଟିଂ କରନ୍ତି। ପୁଲିସ ସେମାନଙ୍କୁ ଡାକେ ଏବଂ କୁହେ, ଏହି ଦେଖ, ଏଇ ଜାଗାରେ ଏଇଆ ହେଉଛି, ସେୟା ହେଉଛି, ଆମେ ଏହା କଲୁ, ତାହା କଲୁ। କିନ୍ତୁ ଦୁଇ ଜଣ ଝିଅ ପୁଲିସ ଉପରେ ଆକ୍ରମଣ କରିଛନ୍ତି କହି ପୁଲିସ ତାଙ୍କୁ ଜେଲ୍ ପଠାଇ ସାରିଛି, ସେ ଖବର କେହି ପାଇନାହାନ୍ତି ବା କେହି ଜାଣିନାହାନ୍ତି। ବରଂ ସେ ଉଚ୍ଚଶିକ୍ଷିତା ଦୁଇ ଝିଅ ପରୀକ୍ଷା ଦେବା ପାଇଁ କୋର୍ଟରୁ ମଧ୍ୟବର୍ତ୍ତୀକାଳୀନ ଯେତେବେଳେ ଜାମିନ ପାଇକି ଆସିଲେ, ସାଧାରଣ ଗଣମାଧ୍ୟମରେ ବା ସୋସିଆଲ ମିଡ଼ିଆରେ, ସାମାଜିକ ଗଣମାଧ୍ୟମରେ ସେ କଥା ପ୍ରକଟ ହେଲା ପରେ ଏହା ଜଣାପଡ଼ିଲା। ନିମାପଡ଼ା ହେଉ, ଭୁବନେଶ୍ୱର ହେଉ, ବରଗଡ଼ ହେଉ, ତିନୋଟି ଯାକ ଘଟଣା ପୁଲିସର ମୁଖାକୁ ଖୋଲିଦେବା ପାଇଁ ଯଥେଷ୍ଟ।
ଆମେ ଆମର ଚାହୁଁଛୁ, ଆମେ ନ୍ୟାୟ ପାଇବାକୁ ଚାହୁଁଛୁ। ଯେଉଁପରିକା ଅବସ୍ଥାରେ ଆମକୁ ପୋଲିସ ବାଡ଼େଇଛି, ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ କେଉଁ ଅବସ୍ଥାରେ ଆମକୁ ରଖିଛନ୍ତି। 6-7 ଦିନ ଆମକୁ ରବିବାର ଠାରୁ ମାରିଲେ, ମାରିକି ଧମକ ଦେଇଛନ୍ତି, ଯଦି ଆପଣ କିଛି କହିବେ, ପୋଲିସ ଷ୍ଟେସନରେ କହିଛନ୍ତି, ତମେ ଯଦି କେଉଁଠି କିଛି କୁହ, ତମମାନଙ୍କୁ ଆହୁରି ମାରିବୁ, ତମମାନଙ୍କର ଆହୁରି ଦଫା ଦେବୁ, ଆଉ ତମମାନଙ୍କ କ୍ୟାରିୟର ନଷ୍ଟ କରିଦେବୁ, ତମମାନେ ବାହାସାହା କିଛି ହେଇପାରିବନି, ତମମାନେ କ'ଣ କରିବ ମୁଁ ଦେଖିବି।
ବୋଧହୁଏ ଅହିଂସାର ଉଦ୍ଘୋଷକ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଦିଲ୍ଲୀ ବାର୍ତ୍ତା ସାଧାରଣ ଭାବରେ ସାଧାରଣ ପ୍ରଶାସନ, ପୁଲିସ ବା ସରକାରୀ କର୍ମଚାରୀଙ୍କୁ ଜଣେଇ ନାହିଁ ବା ଜଣାଇବାର ଆବଶ୍ୟକତା ନାହିଁ ବୋଲି ମନେ ହେଲା ଏସବୁ ଘଟଣା ଦେଖି। ବିଭିନ୍ନ ରାଜନୈତିକ ଦଳମାନେ ଥାନାମାନଙ୍କରେ ଯାଇ ପହଞ୍ଚିଲେ, ଅଭିଯୋଗମାନ ଆସିଲା ଏବଂ ପୁଲିସ ତୁରନ୍ତ ଥାନା ବାବୁଙ୍କୁ ନିଜ ଏଇ ଚୌକିରୁ ସେ ଚୌକିକୁ ବଦଳି କରିଦେଲା। ଇଏ ହେଉଛି ପୁଲିସର କାର୍ଯ୍ୟାନୁଷ୍ଠାନ। ଏବଂ ଏବେ କହୁଛି ଗୋଟେ ତଦନ୍ତ ହେବ, ତଦନ୍ତ କରିବ ନିଜେ ପୁଲିସ ବାବୁମାନେ, ପୁଲିସ ବାବୁଙ୍କ ବିରୁଦ୍ଧରେ ତଦନ୍ତ କରିବେ ଏବଂ ତଦନ୍ତର ରିପୋର୍ଟ ଆସିବ, ରିପୋର୍ଟ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ। ଯଦି କୌଣସି ସାଧାରଣ ନାଗରିକ ହୋଇଥାନ୍ତା, ତେବେ ତୁରନ୍ତ ପୋଲିସ ସେମାନଙ୍କୁ ଗିରଫ କରି ଜେଲ୍ ଫରୱାର୍ଡ଼ କରିଥାନ୍ତା, ଲାଇ ଡିଟେକ୍ସନ୍ କରିଥାନ୍ତା, ଅଧିକା ତଦନ୍ତ ପାଇଁ କୋର୍ଟରୁ ଅନୁମତି ନେଇ ପୁଣି ଡାକିଥାନ୍ତା, ପୁଣି ପଚରା ଉଚରା କରିଥାନ୍ତା ଏବଂ ଏ ବିଷୟ ଗଣମାଧ୍ୟମକୁ ନିରବଚ୍ଛିନ୍ନ ଭାବରେ ପୋଲିସ ଯୋଗାଇଥାନ୍ତା ଯେ ଆମେ ଏଇଭଳି ଭାବେ ତଦନ୍ତ କରୁଛୁ। ପୋଲିସର ବାହାଦୁରୀ ଦେଖାଇବା ପାଇଁ ପୁଲିସ ଏ କାମ ଆରମ୍ଭ କରିଥାନ୍ତା। ଏଠି ଯେଉଁ ଘଟଣା ଘଟିଛି, ନିମାପଡ଼ା ହେଉ, ଭୁବନେଶ୍ୱର ହେଉ, ବରଗଡ଼ ହେଉ, ଏ ଘଟଣା ସହିତ ସିଧାସଳଖ ଭାବରେ ଆଇଆଇସି ସମ୍ପୃକ୍ତ। ଥାନାର ସବୁଠାରୁ ବଡ଼ ହାକିମ, ସବୁଠାରୁ ବଡ଼ ଅଫିସର ଏଥିରେ ସମ୍ପୃକ୍ତ। ଜଣେ ସାଧାରଣ ଲୋକ ଆଇଆଇସି ହୁଏ ନାହିଁ। ନିଜର ଅନୁଭୂତି ଅଭିଜ୍ଞତାକୁ ପାଥେୟ କରିସାରିଲା ପରେ ଜଣେ ସବ୍ ଇନ୍ସପେକ୍ଟର ର୍ୟାଙ୍କରୁ ଆସି ଆଇଆଇସି ର୍ୟାଙ୍କରେ ପହଞ୍ଚନ୍ତି ଏବଂ ସେତିକି ଯୋଗ୍ୟ ଦକ୍ଷ ଲୋକ ହେଲେ ରାଜଧାନୀରେ ସେମାନଙ୍କୁ ପୋଷ୍ଟିଂ ଦିଆଯାଏ। ଗୋଟେ ପଟେ ପୁଲିସ ବା ସରକାର କହୁଛନ୍ତି ସାଧାରଣ ନାଗରିକ ଏବଂ ପୁଲିସ ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ପାଇଁ ପୁଲିସକୁ ଟ୍ରେନିଂ ଦିଆଯାଉଛି, ନାଗରିକଙ୍କୁ ମଧ୍ୟ ସଚେତନ କରାଯାଉଛି। ନାଗରିକମାନେ କିଭଳି ଆସିକି ଥାନାରେ ନିଜର ଦାବି ଜଣାଇବେ, ନିଜର ଅଧିକାର ଜଣାଇବେ, ଏଥିପାଇଁ ମଧ୍ୟ ସତର୍କ କରାଯାଉଛି, ସୂଚନା ଦିଆଯାଉଛି, ବିଭିନ୍ନ ପ୍ରକାର କ୍ୟାମ୍ପ କରାଯାଉଛି, ବିଭିନ୍ନ ପ୍ରକାର ସାମାଜିକ ବା NGO ମାନେ ବିଭିନ୍ନ ପ୍ରକାର ଶିବିର ଆୟୋଜନ କରୁଛନ୍ତି। ଇଏ ହେଉଛି ପୁଲିସର ଆଭିମୁଖ୍ୟ। ପ୍ରତ୍ୟେକ ଦିନ ଆମେ ମହାନଗର ପୁଲିସ ବା ପୁଲିସ କମିଶନରେଟର ଲୋକାଭିମୁଖୀ ଅଭିଯାନର ଚିତ୍ର ମଧ୍ୟ ଦେଖୁଛେ। କିନ୍ତୁ ସେତିକି ବେଳେ ଭୁବନେଶ୍ୱରରେ ଏଇଭଳିଆ ଘଟଣା ଘଟୁଛି ଏବଂ ପୁଲିସ କ'ଣ କରୁଛି? ପୁଲିସ ସିଧାସଳଖ ଏ ଚୌକିରୁ ଆଉ ଗୋଟିଏ ଚୌକିକୁ ବଦଳି କରୁଛି। ସତେ ଯେମିତି ବଦଳି ହେଉଛି ଏଠି ଗୋଟାଏ ଦଣ୍ଡ। ରାଜଧାନୀର କୌଣସି ଗୋଟେ ଥାନାରେ ଯୋଗ ଦେବା ବା ଥାନାର IIC ହେବା ଗୋଟେ ପୁରସ୍କାର, ଗୋଟେ ଉପହାର, ଏବଂ ସେଇଠୁ ବଦଳି କରିଦିଆଗଲେ ପୁଲିସ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଲା ବୋଲି ଲୋକେ ଭାବିବେ। ଏ ସମୟରେ କୁହାଯାଉଛି ପୁଲିସ ଯଦି ନିଜ ବିଭାଗର କର୍ମଚାରୀଙ୍କ ବିରୁଦ୍ଧରେ ଅଧିକା କାର୍ଯ୍ୟାନୁଷ୍ଠାନ କରିଥାନ୍ତା, ଅଧିକା ଆଇନକୁ ତା ବାଟରେ ଯିବାକୁ ଦେଇଥାନ୍ତା, ତେବେ ହୁଏତ ପୁଲିସର ମନୋବଳ ଭାଙ୍ଗି ଯାଇଥାନ୍ତା। କେଉଁ ମନୋବଳ ଭାଙ୍ଗିଥାନ୍ତା? ପୁଲିସର ମନୋବଳ ଭାଙ୍ଗିଥାନ୍ତା ନା ପୁଲିସ ଲାଠିର ମନୋବଳ ଭାଙ୍ଗିଥାନ୍ତା? ପୁଲିସର ମନୋବଳ ଆଗ ନା ସାଧାରଣ ନାଗରିକର ମନୋବଳ ଆଗ? ଯେତେବେଳେ ମନୋବଳ କଥା କୁହାହେଉଛି, ସେତେବେଳେ ମଧ୍ୟ ଏକଥାକୁ ଦେଖିବାକୁ ହେବ ଯେ ଭୁବନେଶ୍ୱର ହେଉ ବା ଓଡ଼ିଶାର ହେଉ, ବିଭିନ୍ନ ଜାଗାରେ ବହୁ ପୁଲିସ ଅଫିସର ଅଛନ୍ତି। ପୁଲିସ ଅଫିସରମାନଙ୍କୁ ବା ସାଧାରଣ ପୁଲିସ କର୍ମଚାରୀକୁ ଆଇନ, ପ୍ରଶାସନ, ନେତା, ଓକିଲ, ହାକିମଙ୍କ ପରାମର୍ଶ ବା ହାକିମଙ୍କ ନିର୍ଦ୍ଦେଶ, ହାକିମଙ୍କ ଚାପକୁ ନେଇ କାମ କରିବାକୁ ପଡ଼ୁଛି। ତା ସତ୍ତ୍ୱେ ସେମାନେ ସାମାଜିକ ନ୍ୟାୟ ପ୍ରଦାନ କରିପାରୁଛନ୍ତି, ତା ସତ୍ତ୍ୱେ ସେମାନେ ଦୁର୍ବଳ ଲୋକକୁ ନ୍ୟାୟ ଦେଇପାରୁଛନ୍ତି। ଯେତେବେଳେ ମନୋବଳ ଭାଙ୍ଗିବା କଥା କୁହାଯାଉଛି, ସେତେବେଳେ କାହାର ମନୋବଳ ଭାଙ୍ଗିବ? ପୁଲିସ ବିଭାଗରେ ଯେଉଁମାନେ ଆଇନ ପାଇଁ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ଆଇନର ସୁରକ୍ଷାର ଦାୟିତ୍ୱ ନେଇଛନ୍ତି ଏବଂ ଯେଉଁମାନେ ମାନବିକତା ଦୃଷ୍ଟିକୋଣରୁ ବିଚାର କରୁଛନ୍ତି ବିଭିନ୍ନ ଘଟଣାକୁ, ସେମାନଙ୍କର ମନୋବଳ କ'ଣ ଦୃଢ଼ ରହିବ? ଜଣେ ଲୋକ ଖଟି ଖଟି ମାନବିକ ମୂଲ୍ୟବୋଧ ପାଇଁ, ମାନବିକ ସାମାଜିକ ନ୍ୟାୟ ପାଇଁ ଏବଂ ଆଇନର ଶାସନକୁ ଜାହିର କରିବା ପାଇଁ ନିଜର ସର୍ବସ୍ୱ ଦେଉଥିଲା ବେଳେ ଜଣେ ଆଉ ଜଣେ ହାକିମ ଯିଏକି ଆଇନକୁ ହାତକୁ ନେଉଛି, ଦୁଇ ଜଣ ଝିଅଙ୍କୁ ପିଟୁଛି, ନିର୍ମମ ଭାବରେ ଆକ୍ରମଣ କରୁଛି, ବୃଦ୍ଧାଙ୍କୁ ପିଟୁଛି, ତାକୁ ସିଧାସଳଖ ଭାବେ ଗୋଟିଏ ପୋଷ୍ଟରୁ ଆଉ ଗୋଟିଏ ପୋଷ୍ଟକୁ ବଦଳି କରିଦିଆଗଲା। କ'ଣ ନା ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲୁ। ଇଏ ହେଉଛି ଅହିଂସା ଏବଂ ଇଏ ହେଉଛି ଓଡ଼ିଶା ସରକାରଙ୍କର ଜନକଲ୍ୟାଣାଭିମୁଖୀ the law will take its own କୋର୍ସର ଅସଲ ଚରିତ୍ର। ଆଉ ଗୋଟିଏ ଘଟଣା ଘଟିଲା ରାଜଧାନୀ ବମିଖାଲଠାରେ। ରେଳ ଲାଇନ୍ ଉପରେ ତିଆରି ହେଉଥିବା ଫ୍ଲାଇ ଓଭର ବ୍ରିଜ୍ରୁ ଖସିପଡ଼ି ଜଣେ ଶ୍ରମିକ ମରିଗଲେ। ଏଭଳି ଦୁର୍ଘଟଣା ବମିଖାଲ ଫ୍ଲାଇ ଓଭରକୁ ନେଇ ପ୍ରଥମ କଥା ନୁହଁ, ବାରମ୍ବାର ରୀତିମତ ଭାବରେ ସେଠି ଦୁର୍ଘଟଣା ଘଟି ଚାଲିଛି। କିଛି ଦିନ ତଳେ ଗତ ସେପ୍ଟେମ୍ବର ମାସରେ ଥରେ ସେ ପୋଲ ଭୁଶୁଡ଼ିଲା ଏବଂ ତଳେ ଯାଉଥିବା ଜଣେ ନିରୀହ ନାଗରିକଙ୍କର ତା ଦ୍ୱାରା ମୃତ୍ୟୁ ଘଟିଲା। ତଦନ୍ତ ଚାଲିଲା, ବହୁ ଲୋକ ସେ ସ୍ଥାନକୁ ଦୌଡ଼ିଲେ, ବିଭିନ୍ନ ବିରୋଧୀ ଦଳମାନେ ଦାବି କଲେ ଯେ ୟାର ତଦନ୍ତ ହେଉ। ସରକାର ତଦନ୍ତ କଲେ। 2017 ସେପ୍ଟେମ୍ବରରେ ପୋଲ ଭୁଶୁଡ଼ିଲା। ପୋଲ ଭୁଶୁଡ଼ିବାର ମାସେ ପରେ ସରକାର କହିଲେ ଆମେ ତଦନ୍ତ କଲୁ, ଦୋଷୀକୁ ଦଣ୍ଡବିଧାନ କରିବୁ, ଦୁଇ ଜଣ ଯନ୍ତ୍ରୀଙ୍କୁ ଗିରଫ କଲୁ, ନିଜ ଦାୟିତ୍ୱର ଅବହେଳା ପ୍ରଦର୍ଶନ କରିଥିବାରୁ ଦୁଇ ଜଣ ଯନ୍ତ୍ରୀଙ୍କୁ ଗିରଫ କଲୁ ଏବଂ ମାସେ ପରେ ସରକାର କହିଲେ ଆମେ ତାକୁ କଳା ତାଲିକା ଘୋଷଣା କଲୁ। ଏବଂ ସରକାର କଳା ତାଲିକା ଘୋଷଣା କରିବାର ଆହୁରି ମାସେ ପରେ ନିର୍ଦ୍ଦିଷ୍ଟ ବିଭାଗ ଘୋଷଣା କଲା, ପୂର୍ତ୍ତ ବିଭାଗ ନିର୍ଦ୍ଦିଷ୍ଟ ବିଭାଗ ଘୋଷଣା କଲା, ଆମେ ତାକୁ କଳା ତାଲିକା ଘୋଷଣା କଲୁ। ଅର୍ଥାତ୍ ପୋଲ ଭୁଶୁଡ଼ିବା ପରେ 2 ମାସ ଯାଏଁ ସମ୍ପୃକ୍ତ ଠିକାଦାର ସଂସ୍ଥା କଳା ତାଲିକା ଘୋଷଣା ହୋଇପାରିଲାନି। କଳା ତାଲିକା ଘୋଷଣା ହୋଇଥିବା କମ୍ପାନୀ ପୁଣି ସେଠି ନିର୍ମାଣ କାର୍ଯ୍ୟ ଆରମ୍ଭ କଲା ଏବଂ ନିଜ ଦାୟିତ୍ୱର ଅବହେଳା କରିଥିବା ହେତୁ, କମ୍ପାନୀର ଠିକାଦାରର ଅବହେଳା ହେତୁ ଜଣେ ଶ୍ରମିକର ମୃତ୍ୟୁ ଘଟିଲା। ରୀତିମତ ଭାବରେ ସେଇ ସ୍ଥାନରେ ଦୁର୍ଘଟଣାମାନ ଘଟି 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 ଚାଲିଛି। ସରକାର କେତେବେଳେ କହୁଛନ୍ତି ଆମେ କଳା ତାଲିକା ଘୋଷଣା କଲୁ, ପୁଣି ଦେଖିବାକୁ ମିଳୁଛି କଳା ତାଲିକା ଘୋଷଣା ହେଇଥିବା କମ୍ପାନୀ ପୁଣି ଆସି ନିର୍ମାଣ କାର୍ଯ୍ୟ ଆରମ୍ଭ କରୁଛି। ଦୀର୍ଘ 3 ବର୍ଷ 4 ବର୍ଷ ଧରି ନିର୍ମାଣ କାର୍ଯ୍ୟ ଚାଲିଛି ଚାଲିଛି ଚାଲିଛି। ଅଭିଯୋଗ ହେଉଛି ବର୍ତ୍ତମାନ ଶ୍ରମିକ ମଲା ପରେ ଉଚ୍ଚସ୍ତରୀୟ ତଦନ୍ତ କମିଟି ଗଠନ ହେଲା। ଠିକ୍ ଯେମିତି ସାଧାରଣ ଲୋକଟିଏ ମଲା ପରେ ଉଚ୍ଚସ୍ତରୀୟ ତଦନ୍ତ କମିଟି ଗଠନ ହୋଇଥିଲା ଏବଂ କୁହାହେଇଥିଲା ଉକ୍ତ ଠିକା କମ୍ପାନୀ ନିଜ ଦାୟିତ୍ୱରେ ନିଜ କର୍ତ୍ତବ୍ୟରେ ସଙ୍ଗୀନ ଅବହେଳା କରିଛି ଏବଂ 2 ଜଣ ଯନ୍ତ୍ରୀଙ୍କୁ ଆମେ ସସ୍ପେଣ୍ଡ କରୁଛୁ। ବର୍ତ୍ତମାନ ମଧ୍ୟ କୁହାଗଲା ସଙ୍ଗୀନ ଅବହେଳା କରିଛି ଏବଂ ଆଇନ ତା ବାଟରେ ଗଲା, ଠିକାଦାର ଗିରଫ ହେଲେ। କିନ୍ତୁ ପ୍ରଶ୍ନ ଉଠୁଛି, ଗୋଟେ କଳା ତାଲିକାଭୁକ୍ତ କମ୍ପାନୀ ବାରମ୍ବାର ଦୁର୍ଘଟଣା ଘଟୁଥିବା ସତ୍ତ୍ୱେ ସେଠି କାମ କରିବାର ଅଧିକାର କେଉଁ ବାଟରେ ପାଉଛି? ସେଠି କାମ କରିବାର ସୁଯୋଗ ପୁଣି କେଉଁ ବାଟରେ ପାଉଛି? କେବଳ ସେତିକି ନୁହେଁ, ସେ ଠିକାଦାର ସଂସ୍ଥା ଦୀର୍ଘ ଦିନ ଧରି କାମ କରୁଛି ଏବଂ କାମର ସମୟ ବଢ଼ି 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 ଗଡ଼ି ଗଡ଼ି ଚାଲିଛି, 2 ବର୍ଷ 3 ବର୍ଷ ବଢ଼ି ବଢ଼ି ଚାଲିଛି। ଖାଲି କାମର ସମୟ ବଢ଼ୁନି ଏବଂ 20 କୋଟି ଟଙ୍କାର କାମକୁ 44 କୋଟି ଟଙ୍କାରେ ବର୍ତ୍ତମାନ ବଜେଟରେ ପହଞ୍ଚିଲାଣି, କିନ୍ତୁ କାମ ସରିପାରୁନି। ସରକାର 2 ଥର କହିଲେଣି ଠିକାଦାର ସଂସ୍ଥାର କର୍ତ୍ତବ୍ୟର ଅବହେଳା, କିନ୍ତୁ କର୍ତ୍ତବ୍ୟର ଅବହେଳାରେ କଥା ଶେଷ ହେଉନି। 20 କୋଟି ଟଙ୍କା 44 କୋଟି ଟଙ୍କାରେ କଥା ଶେଷ ହେଉନି। କଥା ହେଉଛି ଯେଉଁ ନିର୍ଦ୍ଦିଷ୍ଟ କମ୍ପାନୀ ଦୀର୍ଘ ଦିନ ଧରି ନିଜର କାମରେ ଢିଲା କରୁଛି, ନିଜର ଦାୟିତ୍ୱରେ ଢିଲା କରୁଛି, ଯାହାକୁ ସରକାର ଜଗିବା ପାଇଁ ପୂର୍ତ୍ତ ବିଭାଗ ଅଧୀନରେ ଯନ୍ତ୍ରୀ ଅଛନ୍ତି, କର୍ମଚାରୀ ଅଛନ୍ତି, ଉଚ୍ଚ ଯନ୍ତ୍ରୀ ଅଛନ୍ତି, ତାଙ୍କୁ ସସ୍ପେଣ୍ଡ କରୁଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ବର୍ତ୍ତମାନ ସରକାର କହୁଛନ୍ତି ପାଖାପାଖି 95 ଭାଗ କାମ ସରିଯାଇଛି। ତେବେ ସେ 95 ଭାଗ କାମର ଗୁଣବତ୍ତାର ଗ୍ୟାରେଣ୍ଟି କିଏ ଦେବ? କିଏ ଗ୍ୟାରେଣ୍ଟି ଦେବ ସେ ପୋଲ ପୁଣି ଭୁଷୁଡ଼ିବନି? କିଏ ଗ୍ୟାରେଣ୍ଟି ଦେବ ଯେଉଁ ପଇସା ଖର୍ଚ୍ଚ ହେଇଛି, ଲୋକଙ୍କର ଯେଉଁ ଅର୍ଥ ଖର୍ଚ୍ଚ ହେଇଛି, ସେ ଅର୍ଥର ଠିକ୍ ଅସୁଲି ହେଇଛି ସେ କାମରେ? ଇଏ ଏକ ବଡ଼ ପ୍ରଶ୍ନ ହେଇକି ଠିଆ ହେଇଛି। ଏବଂ ଯେତେବେଳେ ସରକାର କଳା ତାଲିକାଭୁକ୍ତ କହି କଣ୍ଟ୍ରାକ୍ଟରକୁ ଗିରଫ କରୁଛନ୍ତି, ଯେତେବେଳେ ସରକାର କହୁଛନ୍ତି ସବୁଠାରୁ ଦାୟିତ୍ୱହୀନତାର ପରିଚୟ ଦେଇଛି ସେ କଣ୍ଟ୍ରାକ୍ଟର, ସେ ଠିକାଦାର କମ୍ପାନୀ, ତାକୁ ଜଗିବା ପାଇଁ ସରକାରଙ୍କର ଯେଉଁ କର୍ମଚାରୀ ଥିଲେ ସେମାନେ ଦାୟିତ୍ୱହୀନ ନୁହନ୍ତି? ଇଏ ବଡ଼ ଆଶ୍ଚର୍ଯ୍ୟ କଥା। ଜଗିବା ଲୋକ ଦାୟିତ୍ୱହୀନ ନୁହଁ, ଜଗିବା ଲୋକ ଗାନ୍ଧୀ ଏବଂ ଯିଏ ଠିକାଦାର, ଯିଏ କନସର୍ନ କମ୍ପାନୀ, ସିଏ ହେଉଛି ସବୁଠାରୁ ଅଧିକା ଦୁର୍ନୀତିଗ୍ରସ୍ତ। ଇଏ ହେଉଛି ସରକାରଙ୍କର ଆଉ ଏକ ଚରିତ୍ର। ଦୁଇ ପ୍ରକାର ଚରିତ୍ର ଆମେ ଦେଖିବାକୁ ପାଉଛୁ, ଗୋଟେ ଥାନାରେ ଏବଂ ଗୋଟାଏ ସାଧାରଣ ସରକାରଙ୍କର କାର୍ଯ୍ୟକ୍ରମରେ। ଏଇ ଯେଉଁ ଦୁଇଟି ଘଟଣା, ଏଇ ଦୁଇ ଘଟଣା ଲୋକଲୋଚନକୁ ଆସିଛି। ଇଂରାଜୀରେ ଗୋଟେ କଥା ଅଛି, ଟିପ୍ସ ଅଫ୍ the iceberg, ବା ଭାସମାନ ବରଫ ଖଣ୍ଡର ଦେଖାଯାଉଥିବା ଖଣ୍ଡେ ଅଂଶ। ଇଏ ହେଉଛି ସାଧାରଣ ଭାବରେ ଧରା ପଡ଼ିଲା ପରେ ଏ ଦୁର୍ନୀତି ହେଇଥିଲା ବୋଲି ଜଣାପଡ଼ୁଛି। ଏମିତି ରାଜ୍ୟର ବହୁ ଜାଗାରେ ବହୁ ନିର୍ମାଣ କାର୍ଯ୍ୟ ଚାଲିଛି। ଯେଉଁ ଠିକାଦାର ସଂସ୍ଥା କାମ କରୁଛି, ସେ ଠିକାଦାର ସଂସ୍ଥା ବର୍ତ୍ତମାନ ଏକାଧିକ କାର୍ଯ୍ୟ କରୁଛି। ସରକାର ତାର ଅନ୍ୟ କାମକୁ ମଧ୍ୟ ବନ୍ଦ କରିଛନ୍ତି। ଯଦି ଗୁଣବତ୍ତା ଉପରେ କିଛି ଅସୁବିଧା ନାହିଁ, ଯଦି ଗୁଣବତ୍ତାର କିଛି ଦୁର୍ବଳତା ନାହିଁ, ତେବେ ସରକାର ବମିଖାଲ କାମଟି ବନ୍ଦ କରିପାରିଥାନ୍ତେ। ସମ୍ପୃକ୍ତ ଠିକା କମ୍ପାନୀକୁ କଳା ତାଲିକାଭୁକ୍ତ କରି ଅନ୍ୟ କାର୍ଯ୍ୟକୁ କାହିଁକି ବନ୍ଦ କରିଛନ୍ତି? ତେବେ ନିଜେ ସିଧାସଳଖ ଭାବରେ ସରକାର କହୁଛନ୍ତି ଅନ୍ୟ କାମରେ ମଧ୍ୟ ସନ୍ଦେହ ରହିଛି। ତେବେ ସନ୍ଦେହ କ'ଣ ରହିଛି? ନିଶ୍ଚିତ ଭାବେ ଗୁଣବତ୍ତାକୁ ନେଇ ସନ୍ଦେହ ରହିଛି। ଯଦି ଗୁଣବତ୍ତାକୁ ନେଇ ସନ୍ଦେହ ରହିଛି, ତେବେ ସାଧାରଣ ଲୋକଙ୍କର ସ୍ୱାର୍ଥ କେତେ ଦୂର ସୁରକ୍ଷିତ, ଅହିଂସା କେତେ ଦୂର ସରକାରଙ୍କର କାର୍ଯ୍ୟକ୍ରମରେ ଏଠି ଆମେ ଦେଖିବାକୁ ପାଉଛେ, ତାହା ହେଉଛି ବଡ଼ ପ୍ରଶ୍ନ। ଖାଲି ଅହିଂସାକୁ ସମ୍ବିଧାନର ମୁଖବନ୍ଧରେ ରଖିଦିଅ କହିଦେଇ ଏପଟେ ପୋଲିସର ମନୋବଳ ଦୃଢ଼ କରିବା ଯଦି ସରକାରଙ୍କ ଯୋଜନା ହେଇଥାଏ, ତେବେ ତ ଏକ ଭୟଙ୍କର ବିପଦ ମାଡ଼ି ଆସୁଛି ଆମମାନଙ୍କ ଉପରେ। ଆଉ ମୁଖ୍ୟମନ୍ତ୍ରୀ ନିଜ ବିଭାଗର, ନିଜ ଅଧୀନରେ ଥିବା ବିଭାଗ ଗୁଡ଼ିକର କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ, ବିକାଶର ଫଳ କେତେ ଦୂର ଫଳିଛି ତାକୁ ଦେଖିବା ପାଇଁ ମନ୍ତ୍ରୀସ୍ତରୀୟ ବୈଠକ କରୁଛନ୍ତି। କିନ୍ତୁ ନିଜେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଗୃହ ବିଭାଗର ମୁଖ୍ୟ ଏବଂ ଯେଉଁ ପୂର୍ତ୍ତ ବିଭାଗର ପୋଲ ଭୁଷୁଡ଼ିଲା, ବର୍ତ୍ତମାନ ସେଠି ମନ୍ତ୍ରୀ ଅଛନ୍ତି। କିନ୍ତୁ ପ୍ରଥମ ଥର ଯେତେବେଳେ, ୟା ଆଗରୁ ଯେତେବେଳେ ପୋଲ ଭୁଷୁଡ଼ିଥିଲା, ସେତେବେଳେ ନିଜେ ହିଁ ମୁଖ୍ୟମନ୍ତ୍ରୀ ପୂର୍ତ୍ତ ବିଭାଗର ଦାୟିତ୍ୱରେ ଥିଲେ। ତେବେ ସେ କାହାକୁ ତର୍ଜମା କରୁଥିଲେ? କେଉଁ ବିକାଶର କଥା ଦେଖୁଥିଲେ? କାହାକୁ ପଚାରୁଥିଲେ? କୁହାଯାଉଛି ରାଜ୍ୟରେ ଏପରି ଏକ ଶାସନ ଚାଲିଛି, ଯେଉଁ ଶାସନରେ ମନ୍ତ୍ରୀ, ବିଧାୟକ, ଲୋକପ୍ରତିନିଧିଙ୍କ ଠାରୁ ସରକାରୀ ଅଫିସରମାନେ ଅଧିକା ଗୁରୁତ୍ୱପୂର୍ଣ୍ଣ। ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ନିଜସ୍ୱ ବିଭାଗ, ସେତେବେଳେ ନିଶ୍ଚିତ ଭାବରେ ସରକାରୀ କର୍ମଚାରୀମାନେ ଏହାର ଦାୟିତ୍ୱ ନେଉଥିବେ, ଏହାର ତଦାରଖ କରୁଥିବେ। ମୁଖ୍ୟମନ୍ତ୍ରୀ କେତେ ଜଣଙ୍କୁ ପ୍ରଶ୍ନ କରିଛନ୍ତି? ମୁଖ୍ୟମନ୍ତ୍ରୀ କେତେ ଜଣଙ୍କୁ ପଚାରିଛନ୍ତି? ମୁଖ୍ୟମନ୍ତ୍ରୀ କେତେ ଜଣଙ୍କ ସହିତ ତର୍ଜମା କରିଛନ୍ତି? ଏହା ମଧ୍ୟ ଆଉ ଏକ ପ୍ରଶ୍ନ ହେଇ ଠିଆ ହେଇଛି। ଏ ପ୍ରଶ୍ନ ମୁଖ୍ୟମନ୍ତ୍ରୀଙ୍କର ପ୍ରଶ୍ନ ନୁହଁ, ଏ ପ୍ରଶ୍ନ ଓଡ଼ିଶା ଶାସନର ପ୍ରଶ୍ନ ନୁହଁ, ଏ ପ୍ରଶ୍ନ ନିର୍ଦ୍ଦିଷ୍ଟ ଭାବରେ କୌଣସି ବ୍ୟକ୍ତି ପାଇଁ ପ୍ରଶ୍ନ ନୁହଁ, ଏ ହେଉଛି ଓଡ଼ିଶା ନାଗରିକର ପ୍ରଶ୍ନ। ଓଡ଼ିଶାର ପୁଲିସ କୋଉଠି ପହଞ୍ଚିଛି? ସବୁବେଳେ law will take its own course କହିଦେଲେ ହେବନି। Law will take its own course ସାଧାରଣ ନାଗରିକଙ୍କ ପାଇଁ ଗୋଟେ କୋର୍ସ ଏବଂ ଯେଉଁଠି ସରକାରୀ କର୍ମଚାରୀ, ଯେଉଁଠି ସରକାରୀ ସଂସ୍ଥା, ଯେଉଁଠି ପୁଲିସର ଥାନା ସମ୍ପୃକ୍ତ, ଯେଉଁଠି ପୋଲିସ ସମ୍ପୃକ୍ତ, ସେଠି law will take its another type of course. ଏ ସମୟରେ ଗୋଟାଏ ସୁସ୍ଥ ସମାଜ କେମିତି ଗଠନ ହେବ, ପ୍ରକୃତ ଅହିଂସା କିପରି ଆସିବ ଏବଂ ଭାରତବର୍ଷ ବା ଦେଶର ପ୍ରତ୍ୟେକ ନାଗରିକ ନିଜକୁ ସୁରକ୍ଷିତ କେମିତି ମଣିବେ? ଯଦି ଭୁବନେଶ୍ୱରରେ ଜଣେ ସାଧାରଣ ନାଗରିକ ଅସୁରକ୍ଷିତ, ଦୁଇ ଜଣ ଝିଅ ଅସୁରକ୍ଷିତ, ଦୁଇ ଜଣ ଝିଅ ଉଚ୍ଚଶିକ୍ଷିତା, ସେମାନେ ଅସୁରକ୍ଷିତ, ପୁଲିସ ତାଙ୍କୁ ଥାନାକୁ ନେଇ ନିର୍ମମ ଭାବରେ ଥାର୍ଡ଼ ଡିଗ୍ରୀରେ ଅତ୍ୟାଚାର କରୁଛି। ଜଣେ 74 ବର୍ଷିୟା ବୃଦ୍ଧା ଯେତେବେଳେ ପୁଲିସ କହୁଛି ଆମେ ସିଟିଜେନ୍, ସିନିୟର ସିଟିଜେନଙ୍କ ପାଇଁ ଅଲଗା ନିୟମ କରିଛୁ, ସାଧାରଣ ପୁଲିସ ଅଫିସରଟିଏ ସିନିୟର ସିଟିଜେନ୍ ଯଦି ଅସୁବିଧାରେ ପଡ଼େ ତାହେଲେ ସେ ସାଧାରଣ ଫୋନ୍ଟିଏ କରିଦେଲେ ଆମେ ଯେ ତା ପାଖରେ ପହଞ୍ଚୁଛୁ, ତାର ବ୍ୟକ୍ତିଗତ, ସାମାଜିକ, ପାରିବାରିକ ସୁଖ ଦୁଃଖରେ ଭାଗିଦାର ହେଉଛୁ, ଏକଥା ମଧ୍ୟ ପୁଲିସ କହୁଛି। ସେତେବେଳେ ଠିକ୍ ଏ ଭୁବନେଶ୍ୱର ପାଖ ନିମାପଡ଼ାରେ ଜଣେ 74 ବର୍ଷିୟା ବୃଦ୍ଧାଙ୍କୁ ପୁଲିସ ଇନ୍ସପେକ୍ଟର ବାଡ଼େଇବାର ଅଭିଯୋଗ ହେଇଛି ଏବଂ ସେ ଯେଉଁ ଫଟୋ ସବୁ ଆସିଛି ସାମାଜିକ ଗଣମାଧ୍ୟମରେ, ଯେଉଁଭଳି ଭାବରେ ପୁଲିସ ଆକ୍ରମଣ କରିଛି, ଯେଉଁଭଳି ଭାବରେ ଲାଠିରେ ପିଟିଛି, ଆକୁ ଦେଖିଲେ ଯେ କେହି ବିଚାର କରିବ ଓଡ଼ିଶାରେ ଆଇନର ଅବସ୍ଥାଟା କେଉଁଠି ପହଞ୍ଚିଛି। ତେବେ ଏହା କେବଳ ଏକ ରାଜନୈତିକ ପ୍ରଶ୍ନ ନୁହଁ, ଏହା ସମ୍ପୂର୍ଣ୍ଣ ନାଗରିକ ସମାଜ ପାଇଁ, ଏହା ଏକ ମଧ୍ୟବର୍ଗ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେଇ ବର୍ତ୍ତମାନ ଠିଆ ହେଇଛି। ଏ ସମସ୍ୟାର ସମାଧାନ କରିବାର ଦାୟିତ୍ୱ ଆପଣମାନଙ୍କର। ରହିଲୁ, ନମସ୍କାର।
ଆପଣମାନେ ଦେଖୁଛନ୍ତି ପ୍ରତିଜ୍ଞା ଟିଭିର ଛାଇ। ଆମ ସହିତ ସମ୍ପର୍କିତ ହେବା ପାଇଁ ୟୁଟ୍ୟୁବ୍ ଚ୍ୟାନେଲ ତଳେ ଥିବା ଘଣ୍ଟିକି ଦବାନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ସମସ୍ତ ସୂଚନା ଆପଣଙ୍କ ପାଖରେ ପହଞ୍ଚିବ।